ଆସନ୍ତାକାଲି ଦୀପାବଳି ପାଇଁ ଆପଣମାନେ ଯଦି ବାଣ ଫୁଟାଉଛନ୍ତି, କିଛି ବିଷୟ ପ୍ରତି ସତର୍କ ରୁହନ୍ତୁ। ଏସବୁ ପ୍ରତି ଆପଣ ଅବଗତ ରହିଥିବେ, ତଥାପି ବି ପୋଲିସ ପକ୍ଷରୁ ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଆମେ ମଧ୍ୟ ଆପଣଙ୍କୁ ଏସବୁ ଟିପ୍ସ ଆଉଥରେ ମନେ ପକାଇ ଦେବାକୁ ଚାହୁଁଛୁ, କାରଣ ନିରାପଦ ଦୀପାବଳିରେ ହିଁ ରହିଛି ଦୀପାବଳିର ଅସଲ ଖୁସି। ନହେଲେ ଦୀପାବଳିର ଖୁସି ମାତ୍ର ଅଳ୍ପ ଅସାବଧାନତା ପାଇଁ ଦୁଃଖରେ ପରିଣତ ହୋଇପାରେ। କମିଶନରେଟ୍ ପୋଲିସ ଜାରି କରିଥିବା ସତର୍କ ସୂଚନାରେ ରହିଛି ଏ ସମସ୍ତ ଟିପ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଣ କେବଳ ରାତି 8ଟାରୁ 10ଟା ମଧ୍ୟରେ ଫୁଟାନ୍ତୁ। ବାଣ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ କିଣନ୍ତୁ। ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଛାଡ଼ନ୍ତୁ ନାହିଁ, ପାଖରେ ତାଙ୍କର ରହିଥାନ୍ତୁ।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବୁ ଯେ ଯେଉଁ ଆତସବାଜି କାର୍ଯ୍ୟକ୍ରମ ରଖିଛନ୍ତି ଘରେ, ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ, ତାକୁ ବ୍ୟବହାର କରନ୍ତୁ ନାହିଁ। ତାପରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ, ଯଦି କୌଣସି ଅସୁବିଧା ହୁଏ ତାହେଲେ ଆମକୁ ଯେଉଁ ଡାଏଲ୍ 100 ନମ୍ବର ଅଛି ସେଥିରେ ଯୋଗାଯୋଗ କରନ୍ତୁ ବା ଫାୟାର ବ୍ରିଗେଡ଼ ସାଥିରେ ଯୋଗାଯୋଗ କରନ୍ତୁ। ଆମେ ଭାବୁଛୁ ଯେ ଆମର ପୋଲିସ କର୍ମଚାରୀମାନେ ସକ୍ରିୟ ରହିବେ ଏବଂ ସମସ୍ତେ ସହଯୋଗ କରିବେ।